ସ୍ୱଚ୍ଛ ପରିବହନ ଦିଗରେ ଭାରତ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଆଜିଠୁ ସାରା ଦେଶରେ ଇ-20 ପେଟ୍ରୋଲ ବିକ୍ରି ଆରମ୍ଭ ହୋଇଛି। ନୂଆ ନିୟମ ଅନୁସାରେ ସାରା ଦେଶରେ ଥିବା ପେଟ୍ରୋଲ ପମ୍ପ ମାନଙ୍କରେ ଏଣିକି 20% ଇଥନଲ ମିଶ୍ରିତ ଇନ୍ଧନ ମିଳିବା ଆରମ୍ଭ ହୋଇଛି। ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରାଳୟ ଦ୍ୱାରା ଜାରି ଏହି ନିର୍ଦ୍ଦେଶ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶରେ ଲାଗୁ ହେବ। ତେବେ ଏହି ଇ-20 ଇନ୍ଧନ କ'ଣ, କିପରି ଚାଲିବ ଆପଣଙ୍କ ଗାଡ଼ି? ସରଳ ଶବ୍ଦରେ କହିଲେ, ପେଟ୍ରୋଲ ସହିତ 20% ଇଥନଲ ମିଶାଇ ଏହି ଇନ୍ଧନ ପ୍ରସ୍ତୁତ କରାଯାଉଛି। ଇଥନଲ ଏକ ଜୈବ ଇନ୍ଧନ, ଯାହା ଆଖୁ ଓ ମକା ଭଳି ଫସଲରୁ ପ୍ରସ୍ତୁତ ହୁଏ। ଏହା ଶୁଦ୍ଧ ପେଟ୍ରୋଲ ତୁଳନାରେ ଅଧିକ ସ୍ୱଚ୍ଛ ଓ ଏହାର ଅକ୍ଟେନ୍ ମାନ ମଧ୍ୟ ଅଧିକ ଥାଏ। ଭାରତରେ ସାଧାରଣ ପେଟ୍ରୋଲର ଅକ୍ଟେନ୍ ମାନ 91ରୁ 92 RON ମଧ୍ୟରେ ରହୁଛି। ତେବେ ଇ-20ର ସର୍ବନିମ୍ନ ଅକ୍ଟେନ୍ ମାନ 95 RON। ଏହି ଉଚ୍ଚ ଅକ୍ଟେନ୍ ମାନ ଇନ୍ଧନର ସୁଚାରୁ ଦହନରେ ସହାୟକ ହୁଏ। କାର୍ ଉପରେ କିପରି ଏହାର ପ୍ରଭାବ ପଡ଼ିବ? କାର୍ ମାଲିକଙ୍କ ଲାଗି ଏହା ପ୍ରଭାବ ବାହନ ଉପରେ ନିର୍ଭର କରେ। ଭାରତରେ ବିକ୍ରି ହେଉଥିବା ଅଧିକାଂଶ ନୂଆ କାର୍, ବିଶେଷ କରି ଗତ କିଛି ବର୍ଷ ହେଲା ନିର୍ମିତ କାର୍କୁ ଇ-20 ଅନୁକୂଳ ଡିଜାଇନ୍ କରାଯାଇଛି। ବାହନ ନିର୍ମାତା କମ୍ପାନୀ ଉଚ୍ଚ ଇଥନଲ ମିଶ୍ରଣ ସହ ସୁହାଇବା ଭଳି ଇଞ୍ଜିନ୍ ଓ ଇନ୍ଧନ ପ୍ରଣାଳୀକୁ ଅପଡେଟ୍ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ପ୍ରଦର୍ଶନ ଓ ବିଶ୍ୱସନୀୟତା ଅପ୍ରଭାବିତ ରହେ। ତେବେ ପୁରୁଣା ବାହନ କିପରି ଚାଲିବ? ପୁରୁଣା ବାହନ ଗୁଡ଼ିକ କିପରି ଚାଲିବ? ଇଏ ତ ଥିଲା ନୂଆ ବାହନ, ଯାହା ବର୍ତ୍ତମାନ ବାହନ ପ୍ରସ୍ତୁତ କରାଯାଇଛି, ସେହିଭଳି ଭାବରେ ପ୍ରସ୍ତୁତ କରାଯାଉଛି ଗାଡ଼ି ଗୁଡ଼ିକ। ନିର୍ମାତା କମ୍ପାନୀମାନେ ଇଥନଲ ମିଶ୍ରଣ ସହ ସୁହାଇବା ଭଳି ଇଞ୍ଜିନ୍ ଏବଂ ଇନ୍ଧନ ପ୍ରଣାଳୀକୁ ଅପଡେଟ୍ କରୁଛନ୍ତି। କିନ୍ତୁ ପୁରୁଣା ଗାଡ଼ି କିପରି ଚାଲିବ? ପୁରୁଣା ବାହନଙ୍କ ଲାଗି ସରକାର ଓ ନିର୍ମାତାମାନେ କହୁଛନ୍ତି ଯେ ଇ-20 ଉପଯୋଗ ହୋଇପାରିବ। ତେବେ କିଛି କ୍ଷେତ୍ରରେ ବାହନର ଇନ୍ଧନ ଦକ୍ଷତା ହ୍ରାସ ହୋଇପାରେ। ତେବେ ଉଚ୍ଚ ଅକ୍ଟେନ୍ ରେଟିଂ ବିଶେଷ ପରିସ୍ଥିତିରେ ଇଞ୍ଜିନକୁ ସୁଚାରୁ ରୂପେ ଚଳାଇବାରେ ମଧ୍ୟ ସହାୟତା କରିବ। ଏହି ପରିବର୍ତ୍ତନ ପଛର ଉଦ୍ଦେଶ୍ୟ କେବଳ ବାହନ ପର୍ଯ୍ୟନ୍ତ ସୀମିତ ନାହିଁ। ଏହାର ମୁଖ୍ୟ ଲକ୍ଷ୍ୟ ଅଶୋଧିତ ତୈଳ ଆମଦାନୀ ଉପରେ ଭାରତର ନିର୍ଭରତା ହ୍ରାସ କରିବା, ଯାହାକୁ ଦେଶ ପାଇଁ ଏବେ ବି ଏକ ବଡ଼ ଖର୍ଚ୍ଚ ଭାବେ ଦେଖାଯାଉଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ ସମ୍ପାଦକ, ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ସାର୍, ବର୍ତ୍ତମାନ ଯାହା କେନ୍ଦ୍ର ସରକାରଙ୍କ ନିୟମ, ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ସବୁ ପେଟ୍ରୋଲ ପମ୍ପରେ 20% ମିଶ୍ରିତ ଇଥାନଲ ମିଶ୍ରିତ ଇନ୍ଧନ ବର୍ତ୍ତମାନ ମିଳିବ। ତେବେ ଏଇ ଇଥାନଲ କ'ଣ, ଇଏ କିଭଳି କାମ କରିବ, ଏଭଳି ନିୟମ କାହିଁକି କାର୍ଯ୍ୟକାରୀ କରାଯାଉଛି?
ଦେଖନ୍ତୁ, ଇଏ ନିୟମ ନୂଆ ନୁହେଁ, କେବଳ ନିୟମଟି ଏବେ ପାରିତ ହେଇଛି। ଯେହେତୁ ସବୁତକ ତୈଳ କମ୍ପାନୀ ମାନେ 20% ମିଶାଉନଥିଲେ, ସେଥିପାଇଁ ଏ ନିୟମ କରିବାକୁ ପଡ଼ିଲା ସରକାରଙ୍କୁ। କିନ୍ତୁ ସରକାର 2014 ମସିହାରୁ ଏଥନଲ୍ ବ୍ଲେଣ୍ଡିଂ ଆରମ୍ଭ କରିଥିଲେ ଏବଂ ବ୍ରାଜିଲରେ ଏ ବ୍ଲେଣ୍ଡିଂ ବହୁତ ପୁରୁଣା। ଭାରତ ସରକାର 2014ରେ ଯେତେବେଳେ ଆରମ୍ଭ କଲେ, 1.5% ମାତ୍ର ବ୍ଲେଣ୍ଡିଂ ହେଉଥିଲା। ଯେମିତି ଏଥନଲ୍ ପ୍ରଡକ୍ସନ୍ ବଢ଼ି ଚାଲିଲା, ଇଏ 10%କୁ ଆମେ ଆଚିଭ୍ କଲେ। 2030 ସୁଦ୍ଧା ଭାରତ ସରକାର ଚାହିଁଥିଲେ 20% ଆଚିଭ୍ କରିବା ପାଇଁ, ଯେଉଁଟାକୁ ତୈଳ କମ୍ପାନୀ, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ମାନେ 2025ରେ ପୂରଣ କରିପାରିଲେ ଏବଂ 2025 ମସିହାରୁ ସାଧାରଣ ଖାଉଟିଙ୍କୁ ଯେଉଁ ପେଟ୍ରୋଲ ମିଳୁଛି, ସେଇଟା 20% ଏଥନଲ୍ ବ୍ଲେଣ୍ଡେଡ଼ ପେଟ୍ରୋଲ, ତାର ଅର୍ଥ ଇ-20 ଅଲରେଡ଼ି ମିଳୁଛି। ଏବେ ନୂଆ ନୁହେଁ ଏଇଟା। ସୋ ବ୍ୟବହାର କରି ଚାଲିଛନ୍ତି ଭାରତବର୍ଷର ଗ୍ରାହକମାନେ, ପୁରୁଣା ଠାରୁ ନେଇକି ନୂଆ ଗାଡ଼ି ପର୍ଯ୍ୟନ୍ତ। ଏଥନଲଟା କ'ଣ? ଏଥନଲଟା ଇଏ ମୋଲାସେସ୍ ଜାତୀୟ ଜିନିଷ, ଯେଉଁଟା ସୁଗର କେନ୍ରୁ ବାହାରେ। ଏବେ ତାକୁ ବାୟୋମାସରୁ ତିଆରି କରିବା ସମ୍ଭବ ହେଇଛି, ଭେରାଇଟି ବାୟୋମାସରୁ। ମକା ଠାରୁ ତିଆରି ହୁଏ, ଆଖୁ ରସରେ ତିଆରି ହୁଏ। ତା ଛଡ଼ା ଏନି ବାୟୋମାସ, ନଡ଼ା ମଧ୍ୟ ତିଆରି କରିବା ପାଇଁ ବ୍ୟବହାର ହୁଏ। ତ କୌଣସି ବାୟୋମାସ ଦ୍ୱାରା ଆମେ ଏଥନଲ୍ ତିଆରି କରିପାରୁଛେ। ୟା ଦ୍ୱାରା ମଲ୍ଟିପଲ୍ ବେନିଫିଟ୍ସ ରହିଛି। ପ୍ରଥମେ ଚାଷୀଙ୍କର ଆୟ ବୃଦ୍ଧି କରାଗଲା। ୟା ଦ୍ୱାରା ଚାଷୀଙ୍କର ଆୟ ବୃଦ୍ଧି ହେଇଛି। ବର୍ଷକୁ ଯଦି ଦେଖିବେ, 40,000 କୋଟି ଟଙ୍କା ଚାଷୀ ଏଥିରୁ ଆୟ କରିପାରୁଛନ୍ତି ଏବଂ ୟା ସହିତ ପଲ୍ୟୁସନକୁ କଣ୍ଟ୍ରୋଲ କରିବାରେ ବହୁ ମାତ୍ରାରେ ଆମେ ସକ୍ସେସଫୁଲ୍ ହେଲେ। ପଲ୍ୟୁସନ୍ କଣ୍ଟ୍ରୋଲ ସହିତ ବିଦେଶୀ ମୁଦ୍ରାର ସଞ୍ଚୟ କରିପାରିଲେ। କେନ୍ଦ୍ର ସରକାର ଏ 10 ବର୍ଷରେ 1,40,000 କୋଟି ଟଙ୍କାର ବିଦେଶୀ ମୁଦ୍ରା କମ୍ ଖର୍ଚ୍ଚ କଲେ। ତାର ଅର୍ଥ ଆମକୁ ଯେଉଁ ଡଲରରେ ପେମେଣ୍ଟ କରିବାକୁ ପଡ଼ୁଥିଲା ଅଶୋଧିତ ତୈଳ ପାଇଁ, କୋଟିଏ 40 ଲକ୍ଷ ଆମେ ସଞ୍ଚୟ କରିପାରିଲେ।
ଆଜ୍ଞା, କିନ୍ତୁ ଏ ଯେଉଁ E20 ବର୍ତ୍ତମାନ କମ୍ପଲସରି କରାଯାଉଛି ପ୍ରତ୍ୟେକ ପେଟ୍ରୋଲ ପମ୍ପରେ, ଗାଡ଼ି ଚାଳକଙ୍କ ଉପରେ, ଗାଡ଼ି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? କାହିଁକିନା ବର୍ତ୍ତମାନ ତ ନୂଆ ଗାଡ଼ି ଯାହା ବି ଡିଜାଇନ୍ ହେଉଛି, ନୂଆ ଗାଡ଼ି ଯେଉଁ କମ୍ପାନୀମାନେ ନିର୍ମାଣ କରୁଛନ୍ତି, ନିର୍ମାତା କମ୍ପାନୀମାନେ, ସେମାନେ ଇଥାନଲ ସହିତ କିଭଳି ଖାପ ଖୁଆଇବ, ସୁହାଇବ, ସେଭଳି ଇଞ୍ଜିନ୍ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଯଦି ଆମେ ପୁରୁଣା ଗାଡ଼ି କଥା କହିବା, ତା ଉପରେ କିଭଳି ପ୍ରଭାବ ପଡ଼ିବ ଗାଡ଼ି ଉପରେ? ସାର୍, ଶୁଣିପାରୁଛନ୍ତି ମୋତେ? ସାର୍, ମୋତେ ଶୁଣିପାରୁଛନ୍ତି? ଓକେ, ଆମେ ପୁଣି ଥରେ ଯୋଡ଼ି ହେବା। ଆମ ସହିତ ସଞ୍ଜୟ ଲାଟ ଥିଲେ, ଆମେ ଆଲୋଚନା ମଧ୍ୟ କରୁଥିଲେ। ସାଧାରଣ ସମ୍ପାଦକ, ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଥିଲେ। ଯେଉଁଭଳି ଭାବେ କହୁଥିଲେ ଯେ ଏଇ ଯେଉଁ ବ୍ୟବସ୍ଥା ଇଏ ପୂର୍ବରୁ ରହିଥିଲା, କିନ୍ତୁ ୟାକୁ ପାଳନ କରାଯାଉଛି, କଡ଼ାକଡ଼ି ଭାବରେ ପାଳନ କରାଯିବ। ଆଜିଠାରୁ ସାରା ଦେଶରେ E20 petrol ବିକ୍ରି ଆରମ୍ଭ ହୋଇଛି। ନୂଆ ନିୟମ ଅନୁସାରେ ସାରା ଦେଶରେ ଥିବା ପେଟ୍ରୋଲ ପମ୍ପ ମାନଙ୍କରେ ଏଣିକି 20% ଇଥନଲ ମିଶ୍ରିତ ଇନ୍ଧନ ମିଳିବା ଆରମ୍ଭ ହୋଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ସଞ୍ଜୟ ଲାଟ ଅଛନ୍ତି। ସାର୍, ମୁଁ ଯେମିତି ପଚାରୁଥିଲି କି ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ନିର୍ମାତା କମ୍ପାନୀମାନେ ସେଇଭଳି ପ୍ରସ୍ତୁତ କରୁଛନ୍ତି ଇଞ୍ଜିନ୍ ଯେ ଇଥାନଲକୁ ସୁହାଇଲା ଭଳି ସେମାନେ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ପୁରୁଣା ଗାଡ଼ି କଥା କହିବା, ପୁରୁଣା ଗାଡ଼ି ଉପରେ ଏହାର ପ୍ରଭାବ କେମିତି ପଡ଼ିବ? ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଡର ରହିଛି ଯେ ଗାଡ଼ିର ଇଞ୍ଜିନ୍ ଖରାପ ହେବ, ଗାଡ଼ି ଖରାପ ହେବ, ଇଏ କଥା ମଧ୍ୟ ରହୁଛି ଲୋକଙ୍କ ଭିତରେ।
ଆକୁ ନେଇକରି ବିଗତ ମାସରେ, କିଛି ମାସ ତଳେ ଏ କଥା ଉଠିଥିଲା ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟ ନୀତି ଆୟୋଗର ନେତୃତ୍ୱରେ ଗୋଟେ କମିଟି ଗଠନ କରିଥିଲେ, ଯେଉଁଥିରେ କି ଗାଡ଼ି ତିଆରି କରୁଥିବା କମ୍ପାନୀମାନଙ୍କର ସଂଘ ଏବଂ ଅଟୋମୋବାଇଲ ରିସର୍ଚ୍ଚ ଆସୋସିଏସନ୍ ଏବଂ ଇଣ୍ଡିଆନ୍ ଅଏଲ୍, ଏ ତିନୋଟି ସଂସ୍ଥା ମିଶିକିରି ୟା ଉପରେ ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଛନ୍ତି ଯେ ପୁରୁଣା ଇଞ୍ଜିନ୍ ଉପରେ ଆର କ'ଣ ଏଫେକ୍ଟ ହେଇଛି, ନୂଆ ଇଞ୍ଜିନ୍ ଉପରେ କ'ଣ ଇମ୍ପାକ୍ଟ ଅଛି। ୟାର ସବୁତକର ଫାଇଣ୍ଡିଙ୍ଗସରେ କେଉଁଠି ବି କୌଣସି ପ୍ରକାର ଅସୁବିଧା ମିଳିଲା ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ ଯେ ଆକୁ ନେଇକରି ସରକାରଙ୍କର, କେନ୍ଦ୍ର ସରକାରଙ୍କର ସ୍ପଷ୍ଟୀକରଣ ମଧ୍ୟ ମିଡ଼ିଆରେ ବାହାରିଲା, ପୁରା ଡିଟେଲ ସ୍ପଷ୍ଟୀକରଣ ଯେ ଏଥିରେ କୌଣସି ଅସୁବିଧା ହେଇନାହିଁ। ଆଉ ଗୋଟେ ଜିନିଷ ପ୍ରାକ୍ଟିକାଲି ଦେଖନ୍ତୁ, ଯେଉଁ ସାଧାରଣ କନଜ୍ୟୁମର ମାନେ ପୁରୁଣା ଗାଡ଼ି ବ୍ୟବହାର କରୁଛନ୍ତି, ସିଏ ମଧ୍ୟ 2025 ମସିହାରୁ ଏ ତେଲ ବ୍ୟବହାର କରୁଛନ୍ତି। ତ ଆଜି ପର୍ଯ୍ୟନ୍ତ କାହାରି କମ୍ପ୍ଲେନ୍ ନାହିଁ କିଛି ଅସୁବିଧାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସଞ୍ଜୟ ଲାଟ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର। ଆମେ ଆଲୋଚନା କରୁଥିଲେ ଯେ ସ୍ୱଚ୍ଛ ପରିବହନ ଦିଗରେ ଭାରତର ଇ ପଦକ୍ଷେପ, ଆଜିଠୁ ସାରା ଦେଶରେ E20 ବା ଇଥାନଲ ମିଶ୍ରିତ ପେଟ୍ରୋଲ ବର୍ତ୍ତମାନ ମିଳିବା ଆରମ୍ଭ ହୋଇଛି ଏବଂ ବାଧ୍ୟତାମୂଳକ କରାଯାଇଛି। 20% ଇଥନଲ ମିଶାଇ ଇନ୍ଧନ ପ୍ରସ୍ତୁତ କରାଯାଉଛି।